ସୁବର୍ଣ୍ଣରେଖା ନଦୀରେ ଆସିପାରେ ବଡ଼ ବନ୍ୟା। ଝାଡ଼ଖଣ୍ଡ ଗାଲୁଡିହର 16ଟି ଗେଟ୍ ଖୋଲାଯିବା ଫଳରେ 4.25 ଲକ୍ଷ କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ଫଳରେ ସୁବର୍ଣ୍ଣରେଖା ସିଷ୍ଟମରେ ବଡ଼ ବନ୍ୟାର ଆଶଙ୍କା କରାଯାଉଛି। ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଆଲର୍ଟରେ ରହିବାକୁ କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଅତିରିକ୍ତ 2 ଏନ୍ଡିଆର୍ଏଫ୍, 2 ଓଡ୍ରାଫ୍, 8ଟି ଫାୟାର ସର୍ଭିସ ଟିମ୍ ପଠାଯାଇଛି। ଭୋଗରାଇ, ବାଲିଆପାଳ ଏବଂ ବସ୍ତାର ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଯାଇଛି। ଏଥିସହିତ 4ରୁ 5ଟି ଅତିରିକ୍ତ ଟିମ୍ ଯାଜପୁର ଏବଂ ଭଦ୍ରକକୁ ସକାଳ ହେବା ପୂର୍ବରୁ ପଠାଇବା ପାଇଁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା, ସୁବର୍ଣ୍ଣପୁରରେ ଆସିପାରେ ବଡ଼ ବନ୍ୟା। ଏ ସମ୍ପର୍କିତ ସୂଚନା, ସୁବର୍ଣ୍ଣପୁର ସୁବର୍ଣ୍ଣରେଖା ସିଷ୍ଟମରେ ବଡ଼ ବନ୍ୟା ଆସିପାରେ ଏବଂ ଲଗାତାର ଭାବରେ ପାଣି ବଢ଼ୁଛି। ଝାଡ଼ଖଣ୍ଡ ଗାଲୁଡିହର 16ଟି ଗେଟ୍ ଖୋଲାଯାଇଛି, ନିଷ୍କାସିତ ହେଉଛି 4.25 ଲକ୍ଷ କ୍ୟୁସେକ୍ର ପାଣି। ଅଧିକ ଆଲୋଚନା କରିବା, ବ୍ୟୁରୋ ଚିଫ୍ ରାଜକିଶୋର ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜକିଶୋର, କେତେ ପାଣି ସତର୍କ ସଂକେତ ରହେ ସୁବର୍ଣ୍ଣରେଖାରେ? ଯେତେବେଳେ 4.25 ଲକ୍ଷ କ୍ୟୁସେକ୍ର ପାଣି ଆସୁଛି, କ'ଣ ଅନୁମାନ କରାଯାଉଛି ବା ଆଶଙ୍କା କରାଯାଉଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ଅବିନାଶ, ଯାହା ଯେହେତୁ ସୁବର୍ଣ୍ଣରେଖାରେ ବର୍ତ୍ତମାନ ଜଳସ୍ତର ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ଯେହେତୁ ଗାଲୁଡି ବ୍ୟାରେଜରୁ ଗେଟ୍ ଖୋଲା ସରିଲାଣି ଏବଂ ପ୍ରତି ସେକେଣ୍ଡରେ ପ୍ରାୟ 4,25,000 କ୍ୟୁସେକ ପାଣି, ଯୋଉ ଘନଫୁଟର ପାଣି ଯେହେତୁ ପ୍ରବେଶ କରୁଛି ନଦୀ ଭିତରକୁ, ତ ନିଶ୍ଚିତ ଭାବେ ଇଏ ପାଣି ଆସିକି ପହଞ୍ଚିଲା ବେଳକୁ ନିଶ୍ଚିତ କାଲି ସକାଳ ହେବ ଏବଂ କାଲି ସକାଳ ହେଲେ ଏହାର ପରିସ୍ଥିତି ସଙ୍ଗୀନ ହେବାର ମଧ୍ୟ ଆଶଙ୍କା କରାଯାଉଛି। ସେଇଥିପାଇଁ ଯୋଉ ତଳି ଅଞ୍ଚଳ ରହିଛି ଏବଂ ନଦୀ କୂଳିଆ ଅଞ୍ଚଳ ରହିଛି, ସେଇ ନଦୀ କୂଳିଆ ଅଞ୍ଚଳରୁ ଲୋକମାନଙ୍କୁ ଏବେ ସ୍ଥାନାନ୍ତର କରାଯାଉଛି। ଯଦିଓ ବର୍ତ୍ତମାନ ସୁଦ୍ଧା ସୁବର୍ଣ୍ଣରେଖାର ନଦୀର ଜଳସ୍ତର ବିପଦ ସଂକେତ ପାଖ ପହଞ୍ଚି ନାହିଁ, ସେଇଥିପାଇଁ ଟିକେ ଆଶ୍ୱସ୍ତି ରହିଛି। କିନ୍ତୁ ଗୋଟିଏ ପଟେ ଆପଣ ଦେଖନ୍ତୁ, ଏଇ ଯୋଉ ବୁଢ଼ାବଳଙ୍ଗ ନଦୀର ଯୋଉ ଜଳସ୍ତର ବର୍ତ୍ତମାନ ଆଜି ରାତି ସୁଦ୍ଧା ସେ ନିଶ୍ଚିତ ବିପଦ ସଂକେତ ପାର କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ଗୁଜୁରୀ ବଜାର, ବଇଁଚା ଛକ, ଗଣ୍ଡରଦାର, ଯୋଉ ରେମୁଣା ବ୍ଲକର ଗଣ୍ଡରଦାର, ପୁଟୁକା ଶାସନ ବନ୍ଧ, ଏସବୁ ଜାଗାରେ ବର୍ତ୍ତମାନ ପାଣି ଚାଲିବା ଆରମ୍ଭ ହେଲାଣି। ତ ସେଇଥିପାଇଁ ଆଜି ସନ୍ଧ୍ୟାରେ ଜିଲ୍ଲାପାଳ ଯାଇଥିଲେ ସେ ଘଟଣାସ୍ଥଳକୁ। ଯୋଉ ଗଣ୍ଡରଦାର ଛକର ପୁଟୁକା ଶାସନ ବନ୍ଧ ଯୋଉ ଥିଲା, ବିପଦସଙ୍କୁଳ ଅବସ୍ଥାରେ ସେ ବନ୍ଧ ରହିଛି। ତ ଗାଁ ଲୋକମାନେ ଯେତେବେଳେ ପ୍ରଶାସନକୁ ଜଣାଇଥିଲେ, ଜିଲ୍ଲାପାଳ ନିଜେ ସେଠୁ ଘଟଣାସ୍ଥଳକୁ ଯାଇଥିଲେ ଏବଂ ତାଙ୍କ ସହିତ ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ମଧ୍ୟ ଥିଲେ, ବିଡିଓ, ତହସିଲଦାର ଥିଲେ ଏବଂ ପିଆରଆଇ ମେମ୍ବର ମାନେ ମଧ୍ୟ ଥିଲେ। ସେମାନେ ଯାଇକି ସେ ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି ଏବଂ ସେଠି କେମିତି ଆମେ ବାଲି ବସ୍ତା ଅଧିକ ସଂଖ୍ୟାରେ ଗଚ୍ଛିତ ରଖାଯାଇ ପାରିବ, ବନ୍ଧ ଉପରକୁ କେମିତି ପାଣି ନଯିବ, ଏସବୁ ବିଷୟରେ ଆଲୋଚନା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଗୁଜୁରୀ ବଜାର ଏବଂ ବଇଁଚା ଛକ ଏଇ ଯୋଉ ଅଞ୍ଚଳରେ ପାଣି ବର୍ତ୍ତମାନ ରାସ୍ତା ଉପରେ 1.5 ଫୁଟ ପର୍ଯ୍ୟନ୍ତ ପାଣି ଚାଲିଲାଣି। ତ ଇଏ ଯୋଉ ପାଣି ଯଦି ଧୀରେ ଧୀରେ ଆହୁରି ବଢିବ, ତାହେଲେ ନିଶ୍ଚିତ ଭାବେ ଇଏ ବିପଦସଙ୍କୁଳ ଅବସ୍ଥା ତିଆରି କରିବ ଲୋକମାନଙ୍କ ପାଇଁ। ତେଣୁ କିଛି ଅଞ୍ଚଳ କଟକ ହବାର ବର୍ତ୍ତମାନ 10ରୁ 12ଟି ପଞ୍ଚାୟତ କଟକ ହେଇଯିବାର ବର୍ତ୍ତମାନ ମଧ୍ୟ ଆଶଙ୍କା ପ୍ରକାଶ ପାଇଲାଣି। ଏବଂ ଯୋଉ ଜଳକା ନଦୀ, ଜଳକା ନଦୀରେ ରାଇସୁଆଁ ପଞ୍ଚାୟତ, ଯୋଉ ସଦର ବ୍ଲକ ରାଇସୁଆଁ ପଞ୍ଚାୟତରେ ବର୍ତ୍ତମାନ ପାଣି ପଶିଛି ଏବଂ ସେଠି ମଧ୍ୟ ବିପଦସଙ୍କୁଳ ଅବସ୍ଥାରେ ଲୋକମାନେ ରହିଛନ୍ତି। ସେ ଯୋଉ ତଳିଆ ଅଞ୍ଚଳର ଲୋକମାନେ ରହିଛନ୍ତି, ସେମାନଙ୍କୁ ନଦୀ କୂଳିଆ ଏବଂ ତଳିଆ ଏଇ ଦୁଇଟି ଅଞ୍ଚଳର ଲୋକମାନଙ୍କୁ, ଯେକୌଣସି ଲୋକ ଅଛନ୍ତି ସେଠି କଞ୍ଚା ଘରେ ରହିଛନ୍ତି କିମ୍ବା ଅସୁରକ୍ଷିତ ଭାବେ ରହିଛନ୍ତି, ସେମାନଙ୍କୁ ପ୍ରଶାସନ ତରଫରୁ ତୁରନ୍ତ ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି ଏବଂ ଉଚ୍ଚସ୍ଥାନ ସ୍କୁଲ ଏବଂ ବାତ୍ୟା ଆଶ୍ରୟସ୍ଥଳୀ ଯୋଉଠି ରହିଛି ସେମାନଙ୍କୁ ଆଣିକି ସେଠି ରଖାଯାଉଛି। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ଏବଂ ଯୋଉ 16ଟି ଗେଟ୍ ଖୋଲିଦେଲା, ଗାଲୁଡି ବ୍ୟାରେଜର 16ଟି ଗେଟ୍ ଖୋଲାଗଲା, ତେଣୁ ଇଏ ପାଣି ଯେତେବେଳେ ଆସି ପହଞ୍ଚିବ, ନିଶ୍ଚିତ ଭାବେ ସୁବର୍ଣ୍ଣରେଖାରେ ଗୋଟେ ବଡ ବିପଦ ସୃଷ୍ଟି କରିବାର ଆଶଙ୍କା ରହିଛି। ଯାହା ଏସ୍ଆରସି ସୂଚନା ଦଉଥିଲେ, 2ଟି ଅତିରିକ୍ତ ଏନଡିଆରଏଫ ଟିମ୍ ଏବଂ 2ଟି ଓଡ୍ରାଫ ଟିମ୍ ଏବଂ 8ଟି ଫାୟାର ଟିମ୍ ଯେହେତୁ ବାଲେଶ୍ୱରକୁ ଆସୁଛି, ତେଣୁ ବନ୍ୟା ପରିଚାଳନାରେ ଏମାନେ ନିଶ୍ଚିତ ଭାବେ ସହଯୋଗ କରିବେ ଏବଂ ଇଏ ଗୋଟେ ବଡ ସହଯୋଗ ହବ ଲୋକମାନଙ୍କ ପାଇଁ। ତ ରିଲିଫ ପହଞ୍ଚିବା କଥା କୁହନ୍ତୁ କିମ୍ବା ଲୋକମାନଙ୍କୁ ସ୍ଥାନାନ୍ତର କରିବା କଥା କୁହନ୍ତୁ, ନହେଲେ ରାସ୍ତା କଟକ ରାସ୍ତାରେ ଡଙ୍ଗା ଚଳେଇକି ଲୋକମାନଙ୍କୁ ଯାତାୟାତରେ ସୁବିଧା କରିବା କୁହନ୍ତୁ, ଇଏ ନିଶ୍ଚିତ ଭାବେ ସେମାନଙ୍କୁ ସହଯୋଗ
ଠିକ ଅଛି, ସତର୍କ ରହିବାର ଆବଶ୍ୟକତା ବର୍ତ୍ତମାନ ସମୟରେ ରହିଛି। ପାଣି ବଢୁଛି ଏବଂ ବଡ଼ ବନ୍ୟା ମଧ୍ୟ ଆସିପାରେ। ଧନ୍ୟବାଦ ରାଜକିଶୋର, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ରାଜକିଶୋର ବେହେରା ଥିଲେ, ସମ୍ପର୍କରେ ଚର୍ଚ୍ଚା କରୁଥିଲେ। ସେପଟେ ବୈତରଣୀ ନଦୀରେ ଦ୍ୱିତୀୟ ବନ୍ୟା, ବିପଦ ସଂକେତ ଟପିଲା ବୈତରଣୀ ନଦୀର ଜଳସ୍ତର। ଆଖୁଆପଦାରେ ବିପଦ ସଂକେତ 17.83 ଥିବାବେଳେ ବର୍ତ୍ତମାନ 17.87 ମିଟର ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ସେଭଳି ଆନନ୍ଦପୁରରେ ମଧ୍ୟ ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଛି। ଆନନ୍ଦପୁର ଏବଂ ଆଖୁଆପଦାରେ ବିପଦ ସଂକେତ ଉପରେ ବନ୍ୟାଜଳ। ଆନନ୍ଦପୁରରେ ମଧ୍ୟ ବିପଦ ସଂକେତ ଉପରେ ଜଳସ୍ତର ରହିଛି। ବୈତରଣୀ ନଦୀ ଆଖୁଆପଦା ଏବଂ ଆନନ୍ଦପୁରରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଉଛୁଳୁଛି ବୈତରଣୀ ଏବଂ ଦ୍ୱିତୀୟ ଥର ପାଇଁ ଆସିଛି ବନ୍ୟା। ବର୍ତ୍ତମାନ ସମୟରେ ଲଗାତାର ଭାବରେ